ବିହାର ବିଧାନସଭା ସହିତ ନୂଆପଡ଼ା ଉପନିର୍ବାଚନ ହୋଇପାରେ, ତାର ସଂକେତ ମଧ୍ୟ ମିଳିସାରିଲାଣି। ନିର୍ବାଚନ କମିଶନଙ୍କ ସୂଚନା ଅନୁଯାୟୀ ଯେ ବିହାର ବିଧାନସଭା ନିର୍ବାଚନ ସହିତ 8 ରାଜ୍ୟର କେତୋଟି ସ୍ଥାନରେ ଉପନିର୍ବାଚନ ହୋଇପାରେ। ସେଥିପାଇଁ ନୂଆପଡ଼ା ଉପନିର୍ବାଚନକୁ ନେଇ ତିନି ଦଳ, ବିଜୁ ଜନତା ଦଳ, କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି, ସମସ୍ତେ ନିଜ ନିଜ ରଣନୀତି ପ୍ରସ୍ତୁତ କରୁଛନ୍ତି ଏବଂ ବୟାନବାଜି ମଧ୍ୟ ଆରମ୍ଭ ହୋଇଗଲାଣି। ବିଜେପି କହୁଛି ଯେ ଲୋକେ ଚାହୁଁଛନ୍ତି ସେଠି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜିତୁ, ସେଠି ବିଜେପିର ପ୍ରାର୍ଥୀ ଜିତିଲେ ସେଠି ସମସ୍ୟାର ସମାଧାନ ହୋଇପାରିବ। ସେପଟେ ବିଜୁ ଜନତା ଦଳର ନେତ୍ରୀ ସେମାନେ ମଧ୍ୟ କହିଲେଣି ଯେ ନୂଆପଡ଼ା ଆସନ ଥିଲା, ଏବେ ମଧ୍ୟ ବିଜୁ ଜନତା ଦଳ ସେଠି ବିଜୟ ଲାଭ କରିବ। ଏବଂ କଂଗ୍ରେସ ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରୁଛି ଯେ କଂଗ୍ରେସ ପାଖରେ 65,000 ଭୋଟ ଅଛି, ବିଜେପି ଏଥର ଜିତିପାରିବ ନାହିଁ ଏବଂ ବିଜେଡି ଠାରୁ କଂଗ୍ରେସ ଅଧିକା ଭୋଟ ପାଇବ। ତେଣୁ ଏ ଅଙ୍କକୁ ଦେଖିଲେ ଲାଗୁଛି ଯେ ନୂଆପଡ଼ା ଉପନିର୍ବାଚନ ରୋମାଞ୍ଚକ ହେବ। ନୂଆପଡ଼ା ଉପନିର୍ବାଚନ ପାଇଁ ବିଜୁ ଜନତା ଦଳ ଗୋଟିଏ କହିବାକୁ ଗଲେ ଯେ ରାଜେନ୍ଦ୍ର ଢୋଲକିଆଙ୍କ ପୁଅକୁ ପ୍ରାର୍ଥୀ କରିପାରେ। କିଛି ବରିଷ୍ଠ ନେତା ଚାହୁଁଛନ୍ତି ରାଜେନ୍ଦ୍ର ଢୋଲକିଆଙ୍କ ପତ୍ନୀକୁ ସେଠି ପ୍ରାର୍ଥୀ କରାଯାଉ ବୋଲି, ତା ପାଇଁ କସରତ ମଧ୍ୟ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ନିଷ୍କର୍ଷ ବାହାରି ନାହିଁ। ଯଦି ରାଜେନ୍ଦ୍ର ଢୋଲକିଆଙ୍କ ପତ୍ନୀ ରାଜି ହୁଅନ୍ତି, ତାହେଲେ କଳ୍ପନା ଢୋଲକିଆ ହୋଇପାରନ୍ତି ପ୍ରାର୍ଥୀ, ନହେଲେ ଜୟ ଢୋଲକିଆ ହେବେ ଆଗାମୀ ବିଜୁ ଜନତା ଦଳର ନୂଆପଡ଼ାର ବିଧାନସଭା ପ୍ରାର୍ଥୀ। ସେହିପରି ଭାରତୀୟ ଜନତା ପାର୍ଟି ମଧ୍ୟ ତାର ରଣନୀତି ପ୍ରସ୍ତୁତ କରୁଛି, ଗୁପ୍ତ ବୈଠକ କରୁଛି। କିଛି ନେତା ଜୟ ଢୋଲକିଆଙ୍କ ସମ୍ପର୍କରେ ଅଛନ୍ତି। ଭାରତୀୟ ଜନତା ପାର୍ଟି ଚାହୁଁଛି ଯେ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିକୁ ଆସିକି ପ୍ରାର୍ଥୀ ହୁଅନ୍ତୁ। ଏପଟେ ବସନ୍ତ ପଣ୍ଡାଙ୍କ ପୁତ୍ର ଯିଏ ଅଭିନନ୍ଦନ ପଣ୍ଡା, ଗତଥର 2024 ବିଧାନସଭା ନିର୍ବାଚନରେ ପ୍ରାର୍ଥୀ ହୋଇଥିଲେ, ସେ ତୃତୀୟ ସ୍ଥାନରେ ଥିଲେ ଏବଂ ତାଙ୍କୁ ବୁଝାସୁଝା କରି ଜୟ ଢୋଲକିଆ ଯଦି ରାଜି ହୁଅନ୍ତି, ତାହେଲେ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରାର୍ଥୀ ହୋଇପାରନ୍ତି। କିନ୍ତୁ ସେହିପରି କିଛି ବର୍ତ୍ତମାନ ଅଙ୍କ ଦେଖାଯାଉନାହିଁ। ଯାହା ଜଣାପଡ଼ୁଛି, ବିଜୁ ଜନତା ଦଳ ତରଫରୁ ଜୟ ଢୋଲକିଆ ହିଁ ହେବେ ପ୍ରାର୍ଥୀ। ସେପରି କଂଗ୍ରେସ ମଧ୍ୟ ଘାସିରାମ ମାଝୀ, ଯିଏ 2024 ବିଧାନସଭା ନିର୍ବାଚନରେ ଯେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିଲେ, ତାଙ୍କୁ ଏଥର କଂଗ୍ରେସକୁ ଅଣାଯାଇ କଂଗ୍ରେସ ପ୍ରାର୍ଥୀ କରିବ ବୋଲି ଏକ ପ୍ରକାର ସଂକେତ ଦେଇସାରିଲାଣି। ଏବଂ ପିସି ସଭାପତି ଭକ୍ତ ଦାସ ମଧ୍ୟ କହିସାରିଲେଣି ଯେ ଘାସିରାମ ମାଝୀ ହେଉଛନ୍ତି ନୂଆପଡ଼ା ମାଟିର ମଣିଷ, ନୂଆପଡ଼ା ମାଟିର ପୁଅ, ସିଏ ଏଥର ନିର୍ବାଚନ ଜିତିବେ। ତେଣୁ ବର୍ତ୍ତମାନ ମନମୋହନ ସାମଲ ଭାରତୀୟ ଜନତା ପାର୍ଟି ତରଫରୁ ସିଏ କ'ଣ କହିଛନ୍ତି ଆଗେ ଶୁଣନ୍ତୁ। ଯେ ମନମୋହନ ସାମଲ କହିଛନ୍ତି, ଆମେ ଜିତିବୁ ନୂଆପଡ଼ା, ଆମ ଦଳର ପ୍ରାର୍ଥୀ କିଏ ହେବ ତା ସଂସଦୀୟ ଦଳ ନିଷ୍ପତ୍ତି ନେବ। ଆମେ ଜିତିବା ପାଇଁ ଲୋକମାନେ ଚାହୁଁଛନ୍ତି। ବିଜେପି ଜିତିଲେ ସେ ଅଞ୍ଚଳର ବିଭିନ୍ନ ସମସ୍ୟାର ସମାଧାନ କରିବାରେ ସମ୍ଭବ ହେବ ବୋଲି ମନମୋହନ ସାମଲ କହିଛନ୍ତି। ମନମୋହନ ସାମଲ କେଉଁଠି ନା କେଉଁଠି ଗୋଟେ ସଂକେତ ଦେଉଛନ୍ତି ଯେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜିତିଲେ ଏଠି ଭାରତୀୟ ଜନତା ପାର୍ଟିର ସରକାର ଅଛି, ନୂଆପଡ଼ା ସମସ୍ୟାର ସମାଧାନ ହୋଇପାରିବ। କିଛି ଦିନ ତଳେ ଭାରତୀୟ ଜନତା ପାର୍ଟିର ସଭାପତି ମନମୋହନ ସାମଲ ନୂଆପଡ଼ା ଗସ୍ତରେ ଥିଲେ, ସେଠି କିଛି କାର୍ଯ୍ୟକର୍ତ୍ତାଙ୍କ ସହିତ ମଧ୍ୟ ବୈଠକ କରିଥିଲେ। ସେହିପରି ପିସି ସଭାପତି ଭକ୍ତ ଦାସ କହିଛନ୍ତି ଯେ ନୂଆପଡ଼ାରେ ଯାହା କଲେ ବି ବିଜେପି ଜିତିପାରିବ ନାହିଁ। ଘାସିରାମ ମାଝୀ ନୂଆପଡ଼ା ମାଟିର ପୁଅ, ମାଟିର ମଣିଷ, ଘାସିରାମ ହିଁ ଜିତିବେ। ମତଦାନ ପୂର୍ବରୁ ଶେଷ ଏକ ସପ୍ତାହ ଚାଲି ଚାଲି ଭୋଟ ଭିକ୍ଷା କରିବେ ବୋଲି ଭକ୍ତ କହିଛନ୍ତି। ନୂଆପଡ଼ା ଉପନିର୍ବାଚନ ପାଇଁ କଂଗ୍ରେସ ୱାର ରୁମ୍ କାର୍ଯ୍ୟ ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ଘାସିରାମ ମାଝୀ ହେଉଛନ୍ତି ନୂଆପଡ଼ା ଜିଲ୍ଲା କଂଗ୍ରେସ ସଭାପତି। ତେଣୁ ଆମ ଖାତାରେ 65,000 ଭୋଟ ଅଛି, ବିଜେଡି 62,000 ଭୋଟ ପାଇ ନିର୍ବାଚନ ଜିତିଥିଲା। ତେଣୁ କଂଗ୍ରେସ ବର୍ତ୍ତମାନ ଦୃଢ଼ୋକ୍ତି ପ୍ରକାଶ କରୁଛି, ଯେହେତୁ ଘାସିରାମ ମାଝୀ ସେତେବେଳେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିଲେ ଏବଂ ସେତେବେଳେ 51,000 ଭୋଟ ପାଇଥିଲେ ଏବଂ କଂଗ୍ରେସ ମଧ୍ୟ ଯଦି ଶରତ ପଟ୍ଟନାୟକ ପିସି ସଭାପତି ଥିଲେ, ସିଏ ସେତେବେଳେ ପ୍ରାର୍ଥୀ ହେଉଥିଲେ, 15,000 ଭୋଟ ପାଇଥିଲେ। ଏହି ସଂଖ୍ୟାକୁ ଆକଳନ କରି ଭକ୍ତ ଦାସ କହୁଛନ୍ତି କଂଗ୍ରେସ ଏଥର ନିର୍ବାଚନ ଜିତିବ। ଏବଂ ପ୍ରମିଳା ମଲ୍ଲିକ ମଧ୍ୟ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ପ୍ରମିଳା ମଲ୍ଲିକ କହିଛନ୍ତି ଯେ ନୂଆପଡ଼ାରେ କ'ଣ 65,000 ଭୋଟ ଗ୍ୟାମକସିନ୍ ଦେଇ ବାକ୍ସରେ ରଖିଛି କଂଗ୍ରେସ? ଭୋଟ ତ ବିଜେପିକୁ ଦେଇଦେଲା କଂଗ୍ରେସ। 65,000 କଂଗ୍ରେସ ଭୋଟ ଆସିଲା କେଉଁଠୁ? ନୂଆପଡ଼ା ବିଜେଡ଼ିର ସିଟ୍ ଥିଲା ଆଉ ରହିବ। ଯାହାକୁ ବି ବିଜେଡ଼ି ପ୍ରାର୍ଥୀ କରିବ, ସେ ରାଜେନ୍ଦ୍ର ଢୋଲକିଆଙ୍କ ଠାରୁ ଅଧିକ ଭୋଟରେ ଜିତିବ। ବିଜେପି କ'ଣ ଜାଣିପାରୁନି ଯେ ଲୋକେ ତାଙ୍କୁ ଘୃଣା କରୁଛି ବୋଲି? ଏକଥା ପ୍ରମିଳା ମଲ୍ଲିକ କହିଛନ୍ତି। କିନ୍ତୁ ରାଜନୈତିକ ଅଙ୍କକୁ ଯଦି ଆମେ ଦେଖିବା, ବର୍ତ୍ତମାନ ନୂଆପଡ଼ା ଉପନିର୍ବାଚନ ଏକ ଆଗାମୀ ଦିନରେ କ'ଣ ପ୍ରଭାବ ସବୁ ରାଜନୈତିକ ଦଳରେ ପଡ଼ିବ ତାହା ନିର୍ଣ୍ଣୟ କରିବ। ତେଣୁ ବର୍ତ୍ତମାନ ସ୍ଥିତିରେ ସେଠି ବିଜୁ ଜନତା ଦଳର ଯଦି ଜୟ ଢୋଲକିଆ ପ୍ରାର୍ଥୀ ହୁଅନ୍ତି କିମ୍ବା ତାଙ୍କ ପରିବାରରୁ କିଏ ପ୍ରାର୍ଥୀ ହୁଅନ୍ତି, କିଛି ଅନୁକମ୍ପା ଭୋଟ ମିଳିପାରେ, ଏ ସତ କଥା। କିନ୍ତୁ ଭାରତୀୟ ଜନତା ପାର୍ଟିର ହାୱା ମଧ୍ୟ ସେଠି ଅଛି। ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ ସେଠି ବସନ୍ତ ପଣ୍ଡାଙ୍କ ପରିବାର ବା ବସନ୍ତ ପଣ୍ଡାଙ୍କ ପୁତ୍ର ଅଭିନନ୍ଦନ ପଣ୍ଡା ସେଠି ଲୋକଙ୍କ ସହିତ ମିଶି ଲୋକଙ୍କର ସମସ୍ୟାର ସମାଧାନ କରୁଛନ୍ତି ଏବଂ ସେଠି ଭାରତୀୟ ଜନତା ପାର୍ଟିର କିଛି ହାୱା ଅଛି ବୋଲି ସେଠି ଚର୍ଚ୍ଚା ହେଉଛି। ସେପରି ଘାସିରାମ ମାଝୀ ଯେହେତୁ କଂଗ୍ରେସରୁ ପ୍ରାର୍ଥୀ ହେବେ, କଂଗ୍ରେସ ଏପର୍ଯ୍ୟନ୍ତ ତୃଣମୂଳ ସ୍ତରରେ ତାର ସଂଗଠନକୁ ସୁଦୃଢ଼ କରିପାରି ନାହିଁ। ଅବଶ୍ୟ ଘାସିରାମ ମାଝୀ ସେତେବେଳେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଠିଆ ହୋଇ ସେ 50,000ରୁ ଅଧିକା ଭୋଟ ପାଇଥିଲେ। କିନ୍ତୁ କଂଗ୍ରେସ ଏ ଯେଉଁ ବର୍ତ୍ତମାନ କହୁଛି ଯେ ଆମେ ହେଉଛୁ ମୁଖ୍ୟ ବିରୋଧୀ ଦଳ ଏବଂ ବିଧାନସଭା ଘେରାଉ କରୁଛି, ବିଧାନସଭାରେ ଭିତରେ ହୋହାଲ୍ଲା କରୁଛି, କିନ୍ତୁ ତାହା ତୃଣମୂଳ ସ୍ତରକୁ ଯାଇକି ତା ଭୋଟରେ ପରିଣତ ହେଉଛି କି ନାହିଁ, ତା ଆଗକୁ ଜଣାପଡ଼ିବ। କିନ୍ତୁ ଏପଟେ ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ କ'ଣ ନୂଆପଡ଼ା ଉପନିର୍ବାଚନ ପ୍ରଚାର କରିବେ ନା କରିବେ ନାହିଁ, ତାଙ୍କ ଦେହ ଅସୁସ୍ଥ ଅଛି, ତେଣୁ ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଛିଡ଼ା ହେଉଛି। ବିଜୁ ଜନତା ଦଳ କାହାକୁ ବର୍ତ୍ତମାନ ଦାୟିତ୍ୱ ଦେବ? ଅବଶ୍ୟ କିଛି ଦିନ ତଳେ ପ୍ରଣବ ପ୍ରକାଶ ଦାସ ନୂଆପଡ଼ାରେ ମଧ୍ୟ 4ରୁ 5 ଥର ଗସ୍ତ କରିସାରିଲେଣି, ସେଠି ମଧ୍ୟ ରଣନୀତି ପ୍ରସ୍ତୁତ କରିଛନ୍ତି। କିଛି ଦିନ ତଳେ ପ୍ରଣବ ପ୍ରକାଶ ଦାସ ମଧ୍ୟ ଦିଲ୍ଲୀ ଯାଇଥିବାର ଖବର ମଧ୍ୟ ଆସୁଛି। ତ ନିଶ୍ଚିତ ଭାବରେ ସେମାନେ ଗୋଟିଏ ରଣନୀତି ପ୍ରସ୍ତୁତ ବିଜୁ ଜନତା ଦଳ କରୁଥିବ। କାରଣ ବିଜୁ ଜନତା ଦଳ ଯେତେବେଳେ ସରକାର ଥିଲା, ସେଥିରେ ଯେଉଁତିକି ଉପନିର୍ବାଚନ 2019ରୁ 2024 ମଧ୍ୟରେ ହୋଇଥିଲା, ସେଥିରୁ ପ୍ରାୟ ଉପନିର୍ବାଚନ ବିଜୁ ଜନତା ଦଳ ଜିତିଥିଲା। ମାତ୍ର ଗୋଟିଏ ଉପନିର୍ବାଚନରେ, ଯେଉଁଟା ଧାମନଗର, ସେଠାରେ ବିଜୁ ଜନତା ଦଳ ପରାସ୍ତ ହୋଇଥିଲା। ଏପଟେ ଭାରତୀୟ ଜନତା ପାର୍ଟି ତରଫରୁ ଯେତେବେଳେ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର, ଏଠି ବି ଭାରତୀୟ ଜନତା ପାର୍ଟି ସରକାର, କେନ୍ଦ୍ର ସ୍ତରୀୟ ନେତା ନୂଆପଡ଼ା ଉପନିର୍ବାଚନ ପାଇଁ ଆସିପାରନ୍ତି, ଯେପରି 2024 ବିଧାନସଭା ନିର୍ବାଚନ ଆସିଥିଲେ। ତେଣୁ ତାର ବି ଫୋକସ୍ କିଛି ପଡ଼ିପାରେ। ସେପଟେ ରାହୁଲ ଗାନ୍ଧୀ ନଭେମ୍ବରରୁ ଡିସେମ୍ବର ମାସ ଭିତରେ ଓଡ଼ିଶା ଗସ୍ତରେ ଆସିପାରନ୍ତି। ଏଇ ଗୋଟେ ବର୍ଷ ଭିତରେ 8 ଥର ଆସିବାର କାର୍ଯ୍ୟକ୍ରମ ଅଛି, 15ରୁ 20ଟି ସଭା କରିପାରନ୍ତି ଏବଂ ନୂଆପଡ଼ା ଉପନିର୍ବାଚନ ବେଳେ ରାହୁଲ ଗାନ୍ଧୀ ସେତେବେଳେ ଆସୁଛନ୍ତି କି ନାହିଁ, ତାହା ମଧ୍ୟ ରାଜ୍ୟବାସୀ ଅପେକ୍ଷା କରିଛନ୍ତି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।